କେତେ ବାଟ ଆଗେଇଛି ଭଦ୍ରକ ଆଖଣ୍ଡଳମଣି ପୀଠର ବିକାଶ କାମ, ଆଜି ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଅପରାହ୍ନ 4ଟାରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ 5ଟି ସଚିବ ଭି.କେ. ପାଣ୍ଡିଆନ ମନ୍ଦିର ପରିଦର୍ଶନ ସହ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବେ। ପ୍ରଥମ ପର୍ଯ୍ୟାୟରେ ମନ୍ଦିର ଓ ପୀଠ ପାଇଁ ଦିଆଯାଇଥିବା 21 କୋଟି ଟଙ୍କାର କାର୍ଯ୍ୟ କେତେ ବାଟ ଆଗେଇଛି, ସେ ନେଇ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ମନ୍ଦିର ପାଇଁ 6 କୋଟି, ସାଇନ୍ସ ସିଟି ପାଇଁ 6 କୋଟି 60 ଲକ୍ଷ, ପାନ୍ଥନିବାସ ପାଇଁ 3 କୋଟି 50 ଲକ୍ଷ, ଦୋକାନ ଗୃହ ପାଇଁ 4 କୋଟି ଟଙ୍କା, ଶିବଗଙ୍ଗା ପୁଷ୍କରିଣୀର ପୁନରୁଦ୍ଧାର ପାଇଁ 1 କୋଟି 30 ଲକ୍ଷ ଟଙ୍କା ପ୍ରଥମ ପର୍ଯ୍ୟାୟରେ ଦିଆଯାଇଥିଲା। ଏସବୁ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ କାର୍ଯ୍ୟର ସମୀକ୍ଷା କରିବା ସହିତ ସେବାୟତଙ୍କ ସହ ଆଲୋଚନା କରିବେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ପୀଠର ବିକାଶ ଓ ଉଚ୍ଛେଦ ହେବାକୁ ଥିବା ସେବାୟତଙ୍କୁ ଥଇଥାନ ପାଇଁ ସହାୟତା ଦେବାର ଯୋଜନା ରହିଛି। ପ୍ରଥମେ ଧାମରା ହେଲିପ୍ୟାଡ୍ରେ ଓହ୍ଲାଇ ବାଲିମୁଣ୍ଡାରେ ସ୍ଥାପନ ହେବାକୁ ଥିବା ଏୟାରଷ୍ଟ୍ରିପ୍ କାର୍ଯ୍ୟର ସମୀକ୍ଷା କରିବେ। ପରେ କଇତକୋଲାରେ 750 ଏକର ଜାଗାର ପ୍ରସ୍ତାବିତ ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ ଅଧିଗ୍ରହଣ ହୋଇଥିବା ଜମି ବୁଲି ଦେଖିବେ। ଏହା ସହିତ ଏହି ପ୍ରକଳ୍ପ ପାଇଁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ ଦେଖିବା ସହିତ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିବେ। ସେହିପରି 225 କୋଟି ଟଙ୍କାର ନିର୍ମାଣାଧୀନ ଧାମରା ଜାମୁଝାଡ଼ି ରାସ୍ତା ପରିଦର୍ଶନ କରିବେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆରଡ଼ି ରିପୋର୍ଟର ବାବାଜୀ ପାଢ଼ୀ ଆମ ସହିତ ଅଛନ୍ତି। ବାବାଜୀ, ଦେଖୁଛନ୍ତି ଆମେ ଯେଭଳି ଭାବରେ ସବୁଠି ଏବେ ଉନ୍ନତିମୂଳକ କାମ ଜାରି ରହିଛି, ବିକାଶ କାମ ଜାରି ରହିଛି ଏବଂ ଆରଡ଼ି ପୀଠର ମଧ୍ୟ କିଭଳି ଉନ୍ନତିକରଣ କରାଯିବ, ସେଠି ବିକାଶ ହେବ, ଏ ଦିଗରେ ଧ୍ୟାନ ଦିଆଯାଇଛି। ତେଣୁ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବଙ୍କ ଗସ୍ତକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଅପରାହ୍ନରେ 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଯୋଉ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମଧ୍ୟ ହେଲିକପ୍ଟର ମାଧ୍ୟମରେ ଆସି ହେଲିପ୍ୟାଡରେ ପହଞ୍ଚିବେ। ପହଞ୍ଚିବା ପରେ 3ଟା 10ରେ ପହଞ୍ଚିବା ପରେ ଯୋଉ ଧାମରା ନିକଟରେ ପ୍ରଥମେ ପହଞ୍ଚିବେ। ଧାମରାରେ ଯୋଉ ରହିଛି ପ୍ରସ୍ତାବିତ ବାଲିମୁଣ୍ଡା ଠାରେ ଏୟାର ଷ୍ଟ୍ରିପ୍ ଆଗେ ପରିଦର୍ଶନ କରିବେ ଏବଂ ପ୍ରଶାସନିକ ଅଧିକାରୀ ସହିତ ଆଲୋଚନା କରିବେ। ପରେ ପରେ ଯୋଉ ପଞ୍ଚକୁଲା ନିକଟରେ ଯୋଉ ଇଣ୍ଡଷ୍ଟ୍ରିଆଲ ପାର୍କ ନିର୍ମାଣ ହେଉଅଛି, ଇଣ୍ଡଷ୍ଟ୍ରିଆଲ ପାର୍କ ଯୋଉ 750 ଏକର ଜମିରେ ଯୋଉ ତିଆରି ନିର୍ମାଣ ହେବ, ସେଥିପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଯୋଉ ତାର ନକ୍ସା ଦେଖିବା ସହିତ ଏବଂ ସମୀକ୍ଷା କରିବେ। ଏବଂ ଯୋଉ ରହିଛି ଜାମଝାଡି ଆଉ ଭଦ୍ରକ ଯୋଉ ଧାମରା ମୁଖ୍ୟ ରାସ୍ତା, ସେ ରାସ୍ତାର ମଧ୍ୟ ଯୋଉ 250 କୋଟି ଟଙ୍କା ଯୋଉ କାମ ଚାଲିଛି, ସେଇ କାର୍ଯ୍ୟ ମଧ୍ୟ ବୁଲି ଦେଖିବେ। ଏବଂ ଯୋଉ ଧାମରାର ଯେହେତୁ ଏକ ବନ୍ଦର ରହିଛି, ସେ ଧାମରା ବନ୍ଦର କିଭଳି ଭାବରେ ସ୍ଥାନୀୟ ଲୋକମାନେ ଉପକୃତ ହେଇପାରିବେ ବା ଏକ ବିକଶିତ ବନ୍ଦର ହେଇପାରିବ, ସେଥିପାଇଁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି 5ଟି ସଚିବ। ଏବଂ ସେ ଅଞ୍ଚଳର ବିକାଶ ଏବଂ ଯୋଉ ଏୟାରଷ୍ଟ୍ରିପ୍ କୁହନ୍ତୁ ବା ଇଣ୍ଡଷ୍ଟ୍ରିଆଲ ପାର୍କ କୁହନ୍ତୁ, ଏ ସମସ୍ତ ଯୋଜନା ପାଇଁ କୋଟି କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏବଂ ଏ ବ୍ୟୟ ବରାଦ କରାହେଲେ ଏବଂ ସେ ଅଞ୍ଚଳର ବିକାଶ ହେବା ସଙ୍ଗେ ସଙ୍ଗେ ସମସ୍ତ ଲୋକମାନେ ମଧ୍ୟ ଉପକୃତ ହେଇପାରିବେ। ସେହିପରି ରହିଛି ଅପରାହ୍ନ 4ଟାରେ ମଧ୍ୟ ଆସି ପହଞ୍ଚିବେ ଭି.କେ. ପାଣ୍ଡିଆନ ଏବଂ 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ପହଞ୍ଚିବା ପରେ ସେଠି ମଧ୍ୟ ଆଖଣି ପୀଠର ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଗାଇ ଯାଇଥିବା ଆଖଣିକ ମନ୍ଦିର ସମ୍ପ୍ରସାରଣ 6 କୋଟି ଏବଂ ଯୋଉ ସାଇନ୍ସ ପାର୍କ କୁହନ୍ତୁ 6 କୋଟି, ଏମିତି ବିଭିନ୍ନ ପ୍ରକାର ପ୍ରକଳ୍ପ ନିମନ୍ତେ ଯୋଉ ପ୍ରଥମ ପର୍ଯ୍ୟାୟରେ 21 କୋଟି ଟଙ୍କା ଯୋଗାଇ ଦିଆଯାଇଛି, ସେ 21 କୋଟି ଟଙ୍କା କାର୍ଯ୍ୟ କେତେ ବାଟ ଆଗେଇଛି ତାହା ମଧ୍ୟ ଦେଖିବେ ଏବଂ ସମୀକ୍ଷା କରିବେ, ସେବାୟତମାନଙ୍କ ସହିତ ଆଲୋଚନା କରିବେ। ପରେ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ନିମନ୍ତେ ଯୋଉ 77 କୋଟି ଟଙ୍କାର ପ୍ଲାନ ପ୍ରସ୍ତୁତ କରାଯାଇଛି, ମନ୍ଦିର କରିଡର କୁହନ୍ତୁ ବା ଶିବଗଙ୍ଗା ପୁଷ୍ପ ଉନ୍ନତିକରଣ କୁହନ୍ତୁ ବା ଗାଡି ପାର୍କିଂ କୁହନ୍ତୁ, ବିଭିନ୍ନ ପ୍ରକଳ୍ପ ନିମନ୍ତେ ଆଖଣି ପୀଠକୁ ଏକ ପ୍ରମୁଖ ପର୍ଯ୍ୟଟନ ଅଞ୍ଚଳର କରିବା ପାଇଁ ବା ଉନ୍ନତିକରଣ କରିବା ପାଇଁ ଦୀର୍ଘ ଦିନ ଯୋଉ ଦୀର୍ଘ 50 ବର୍ଷର ପରିକଳ୍ପନା ରହିଥିଲା ତା ବାସ୍ତବ ରୂପରେଖ ଦେବା ପାଇଁ ଆଜି ଦୁଇ ସଚିବ ପୀଠରେ ପହଞ୍ଚିବା ପରେ ସେବାୟତମାନଙ୍କ ସହିତ ଆଲୋଚନା କରିବେ ଏବଂ ମନ୍ଦିର ଭିତରେ ଦୀର୍ଘ ସମୟ ରହି ସମସ୍ତ କାର୍ଯ୍ୟର ଅନୁଧ୍ୟାନ କରିବା ସହିତ ଯୋଉ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ, ପ୍ରଥମ ପର୍ଯ୍ୟାୟର ବ୍ଲୁ ପ୍ରିଣ୍ଟ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ତା ବ୍ଲୁ ପ୍ରିଣ୍ଟ ମଧ୍ୟ ଦେଖିବେ।
ନିଶ୍ଚିତ ଭାବରେ ମନ୍ଦିର ପରିଦର୍ଶନ ସହିତ ଉନ୍ନତିମୂଳକ କାର୍ଯ୍ୟର କରିବେ ସମୀକ୍ଷା। ବହୁତ ବହୁତ ଧନ୍ୟବାଦ। ବାବାଜୀ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ, ଆରଡ଼ି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।